ନମସ୍କାର ବନ୍ଧୁଗଣ, ଆମ ବୁକ୍ ସମର ଇନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ମଦର ତେରେସାଙ୍କର 100ଟି ଗୁରୁତ୍ୱପୂର୍ଣ୍ଣ ବ୍ୟବହାରିକ କୌଶଳ ଗୁଡ଼ିକ ଆଲୋଚନା କରିବା। ବନ୍ଧୁଗଣ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଯଦି ଆପଣଙ୍କ ପାଖରେ ହେଡ଼ଫୋନ୍ କିମ୍ବା ଇୟରଫୋନ୍ ଅଛି, ତେବେ ତାହା ବ୍ୟବହାର କରନ୍ତୁ, କାରଣ ଏହାଦ୍ୱାରା ଧ୍ୟାନ ଅଧିକ ଆସିବ। ଆମେ ଗୋଟିଏ ସିନେମାକୁ ଯେତେ ବାରମ୍ବାର ଦେଖିବା, ତାହା ସେତିକି ଅଧିକ ମନେ ରହେ। ତେଣୁ ନିଜକୁ ପ୍ରତିଜ୍ଞା କରନ୍ତୁ, ମନେ ରହିବା ପର୍ଯ୍ୟନ୍ତ ଶୁଣନ୍ତୁ ଏବଂ ନିଜ ଜୀବନରେ ପ୍ରୟୋଗ କରିବା ଆରମ୍ଭ କରନ୍ତୁ। ଚାଲନ୍ତୁ, ଆଜିର ଏହି ସୁନ୍ଦର ଏବଂ ମୂଲ୍ୟବାନ ଶିକ୍ଷା ଯାତ୍ରାକୁ ଆରମ୍ଭ କରିବା। ପ୍ରଥମେ ଆମେ ଆଲୋଚନା କରିବା ପ୍ରେମ ଏବଂ କରୁଣା ବିଷୟରେ। ପ୍ରେମ ହିଁ ସବୁଠୁ ବଡ଼ ଶକ୍ତି, ତେଣୁ ପ୍ରେମ କରନ୍ତୁ। ଛୋଟ କାମକୁ ବଡ଼ ପ୍ରେମରେ କରନ୍ତୁ। Do small things with great love. ହସି ଆରମ୍ଭ କରନ୍ତୁ, କାରଣ ହସରୁ ଶାନ୍ତି ଆରମ୍ଭ ହୁଏ। Peace begins with a smile. ଦୁନିଆ ବଦଳାଇବାକୁ ଚାହାନ୍ତି, ତେବେ ପରିବାରରୁ ଆରମ୍ଭ କରନ୍ତୁ। ଏକା ନୁହେଁ, ସମସ୍ତେ ମିଶି କରନ୍ତୁ। I alone cannot change the world, but I can cast a stone. ଯିଏ ଭୋକରେ ଅଛି, ତାକୁ ଭାଷଣ ନୁହେଁ, ରୁଟି ଦିଅନ୍ତୁ। ଅନାବଶ୍ୟକକୁ ଆବଶ୍ୟକ କରନ୍ତୁ। The unwanted, love them. ଗୋଟିଏ ଛୁଆ ସାରା ଜୀବନ ବଦଳାଇ ଦିଏ। କେହି ଅପରିଚିତ ନୁହେଁ, ସମସ୍ତେ ମୋ ଭାଇ ଭଉଣୀ। ପ୍ରେମ ମାପି ହୁଏନି। Love cannot remain by itself. It has no meaning. ଦେଇକି କେହି ଗରିବ ହୁଅନ୍ତି ନାହିଁ। You will never be poor by giving. ଶବ୍ଦ ନୁହେଁ, କାମ। Words which do not give the light of Christ increase the darkness. ନିସ୍ୱାର୍ଥ ହୁଅନ୍ତୁ। Selfless service is the rent we pay for living. ଘୃଣାକୁ ପ୍ରେମରେ ଜିତନ୍ତୁ। Hate cannot drive out hate, only love can. ସବୁଠୁ ବଡ଼ ଉପହାର ହେଉଛି ଆପଣଙ୍କ ସମୟ। ବେଳେବେଳେ ଲୋକଙ୍କୁ ଖାଲି ଶୁଣିବା ଦରକାର। କାହାକୁ କେବେ ବିଚାର କରନ୍ତୁ ନାହିଁ। If you judge people, you have no time to love them. କ୍ଷମା କରନ୍ତୁ। କ୍ଷମା ହିଁ ଶାନ୍ତିର ଆରମ୍ଭ। ଦୟା ଛୋଟ ନୁହେଁ। Kind words can be short, but their echoes are endless. ପ୍ରେମ ସଂକ୍ରାମକ। Love is contagious. Spread it. ବର୍ତ୍ତମାନ ଆମେ ଆଲୋଚନା କରିବା ସେବା ଓ ଦାରିଦ୍ର୍ୟ ବିଷୟରେ। ଗରିବଙ୍କ ମଧ୍ୟରେ ଈଶ୍ୱର ଅଛନ୍ତି। I see God in every human being. ଦାରିଦ୍ର୍ୟ ଭୋକ ନୁହେଁ। Loneliness is the worst poverty. କାମ ହିଁ ପ୍ରାର୍ଥନା। Work is prayer made visible. ଛୋଟରୁ ଆରମ୍ଭ କରନ୍ତୁ। Never worry about numbers. Help one person at a time. ହାତ ମଇଳା କରନ୍ତୁ। ସେବା ଦୂରରୁ ହୁଏ ନାହିଁ, ପାଖକୁ ଯାଆନ୍ତୁ। ମୃତ୍ୟୁକୁ ସମ୍ମାନ ଦିଅନ୍ତୁ। ମରୁଥିବା ଲୋକକୁ ଏକୁଟିଆ ମରିବାକୁ ଦିଅନ୍ତୁ ନାହିଁ। କୁଷ୍ଠ ରୋଗୀଙ୍କୁ ଛୁଅନ୍ତୁ। ସମାଜ ଯାହାକୁ ଫିଙ୍ଗି ଦିଏ, ତାକୁ ଉଠାନ୍ତୁ। ସଫା ରଖନ୍ତୁ। ଗରିବ ହେଲେ ବି ସଫା ରହିପାରିବେ। ଅନ୍ନ ହିଁ ପ୍ରେମ। ଭୋକିଲାକୁ ଖୁଆଇବା ଈଶ୍ୱରଙ୍କୁ ଖୁଆଇବା ସହିତ ସମାନ। ଦାନ ଚୁପଚାପ ଦିଅନ୍ତୁ। ଡାହାଣ ହାତ ଦେଲେ ତାହା ବାମ ହାତ ଯେପରି ନ ଜାଣିବା ଉଚିତ। ଧନୀ ଗରିବୀ କ'ଣ? ପ୍ରେମ ଅଭାବ ହିଁ ଅସଲି ଗରିବୀ। ଖାଲି ପେଟରେ ପ୍ରାର୍ଥନା ନାହିଁ। ପ୍ରଥମେ ପେଟ, ପରେ ପ୍ରାର୍ଥନା। ସେବାରେ ଆନନ୍ଦ ହୁଅନ୍ତୁ। Joy is a net of love by which you can catch souls. କାହାକୁ ବି ଅନାବଶ୍ୟକ ଭାବନ୍ତୁ ନାହିଁ। Every human being is precious. ରାସ୍ତାରୁ ଉଠାନ୍ତୁ। ଯିଏ ପଡ଼ିଛି, ତାକୁ ଉଠାଇବା ଆପଣଙ୍କ କାମ। ଧର୍ମ, ଜାତି, ଦେଶ ଦେଖି ସେବା ଦିଅନ୍ତୁ ନାହିଁ। ବିନା ସର୍ତ୍ତରେ ଦିଅନ୍ତୁ। ନିଜେ ଉଦାହରଣ ହୁଅନ୍ତୁ। Be the living expression of kindness. ଛୋଟ ଘର କରନ୍ତୁ। ଘର ବିଳାସ ପାଇଁ ନୁହେଁ, ସରଳତାରେ ଶକ୍ତି ଅଛି। ଟଙ୍କା ଲକ୍ଷ୍ୟ ନୁହେଁ। ଆମେ ଟଙ୍କା ପାଇଁ କାମ କରୁନାହୁଁ, ଆତ୍ମା ପାଇଁ କାମ କରୁଛୁ। ମରିବା ଯାଏ ସେବା କରନ୍ତୁ। There can be a greater service. ବର୍ତ୍ତମାନ ଆମେ ଆଲୋଚନା କରିବା ପ୍ରାର୍ଥନା ଓ ଆଧ୍ୟାତ୍ମିକତା ବିଷୟରେ। ନୀରବତା ଶୁଣନ୍ତୁ। God speaks in the silence of the heart. ଶ୍ୱାସ ହେଉଛି ପ୍ରାର୍ଥନା। Prayer is not asking, it is being with God. କାମ ଆଗରୁ ପ୍ରାର୍ଥନା କରନ୍ତୁ। 4:30ରେ ପ୍ରାର୍ଥନା କରି ଦିନ ଆରମ୍ଭ କରନ୍ତୁ। ଯୀଶୁଙ୍କୁ ଦେଖନ୍ତୁ। ଗରିବଙ୍କ ମୁହଁରେ ଯୀଶୁଙ୍କ ମୁହଁ ଦେଖନ୍ତୁ। ବିଶ୍ୱାସ କରନ୍ତୁ। Faith is the belief what you do not see. ଈଶ୍ୱରଙ୍କ pencil. I am a little pencil in God's hand. ଆଜ୍ଞା ପାଳନ କରନ୍ତୁ। Love Until it hurts, then love some more. ଅନ୍ଧାରରେ ବି ବିଶ୍ୱାସ ରଖନ୍ତୁ। ମଦର ତେରେସା 50 ବର୍ଷ ଆଧ୍ୟାତ୍ମିକ ଶୁଷ୍କତାରେ ବି ସେବା କରିଥିଲେ। ତେରେସା କୃତଜ୍ଞତା ରୁହନ୍ତି। ସେ କୁହନ୍ତି, "Thanks God for everything, even suffering." ପବିତ୍ରତା। Holiness is not luxury, it is duty for you and me. ସ୍ୱର୍ଗ ଏଠି। Heaven begins on earth when we love. ଭୋକିଲାଙ୍କ କଷ୍ଟ ବୁଝିବାକୁ ଉପବାସ କରନ୍ତୁ। ରୋସରି ହାତରେ, କାମ ମନରେ। ସରଳ ପ୍ରାର୍ଥନା, "Jesus, I trust in you." ସବୁଠୁ ଶକ୍ତିଶାଳୀ ପ୍ରାର୍ଥନା। ସନ୍ତାନ ପରି ସ୍ୱର୍ଗରେ ପ୍ରବେଶ କରନ୍ତୁ। Become like children to enter heaven. ଇଚ୍ଛା ସମର୍ପଣ, "Not my will but yours be done." ପାପ ସ୍ୱୀକାର, ନିଜ ଦୁର୍ବଳତା ମାନିବା ହିଁ ପ୍ରକୃତ ଶକ୍ତି। ସାକ୍ଷୀ ହୁଅନ୍ତୁ। Your life is the only Bible some people will read. Shanti Dut, Lord, make me an instrument of your peace. ଆନନ୍ଦ ହିଁ ପବିତ୍ର, ଆନନ୍ଦ ହିଁ ଶକ୍ତି। Joy is prayer, joy is strength. ବର୍ତ୍ତମାନ ଆମେ ଆଲୋଚନା କରିବା ଚରିତ୍ର ଓ ଅନୁଶାସନ ବିଷୟରେ। ନମ୍ରତା। Humility is the mother of all virtues. ସାଧାରଣ ପୋଷାକ, ଧଳା ଶାଢ଼ୀ, ନୀଳଧାରୀ, 1 ଟଙ୍କା ଶାଢ଼ୀ। ଶୃଙ୍ଖଳା, ନିୟମିତ 4:30ରେ ଉଠିବା, 10ଟାରେ ଶୋଇବା। କଠିନ ପରିଶ୍ରମ, 18 ଘଣ୍ଟା କାମ 87 ବର୍ଷ ପର୍ଯ୍ୟନ୍ତ। ଟଙ୍କା ଛୁଅନ୍ତୁ ନାହିଁ। ନିଜ ପାଇଁ କେବେ ବି ଦାନ ଟଙ୍କା ବ୍ୟବହାର କରନ୍ତୁ ନାହିଁ। ତୃତୀୟ ଶ୍ରେଣୀ ଟ୍ରେନରେ ତୃତୀୟ ଶ୍ରେଣୀ ଲୋକଙ୍କ ସହ ଯାତ୍ରା କରନ୍ତି। ପ୍ରଚାର ନୁହେଁ, କାମ କୁହେ, ମୁଁ ନୁହେଁ। ପୁରସ୍କାର ଦାନ, ନୋବେଲ ପ୍ରାଇଜ। ନୋବେଲ ପ୍ରାଇଜ ଟଙ୍କା ବି ଗରିବଙ୍କୁ ଦାନ କରିଥିଲେ। ରାଜନୀତି ନୁହେଁ, ମାନବିକତା ହିଁ ରାଜନୀତି। ମିଡ଼ିଆ ଠାରୁ ଦୂରରେ ରୁହନ୍ତୁ। କାମ ବଡ଼ କରନ୍ତୁ, ନାମ ଛୋଟ କରନ୍ତୁ। କ୍ରୋଧ ନୁହେଁ, ଶାନ୍ତିରେ ଉତ୍ତର ଦିଅନ୍ତୁ। ଅହଙ୍କାର ଶୂନ୍ୟ। If I ever become a saint, I will surely be one of darkness. ନିୟମ ମାନନ୍ତୁ। ମିଶନାରିଜ ଅଫ୍ ଚାରିଟିର କଠୋର ନିୟମ ମାନନ୍ତୁ। ସଫା ରୁହନ୍ତୁ। ଶରୀରରେ ସଫା, ମନରେ ସଫା, ଘରେ ସଫା, ଆତ୍ମାରେ ସଫା। ଶୀଘ୍ର ଶୁଅନ୍ତୁ, ଶୀଘ୍ର ଉଠନ୍ତୁ। Early to bed, early to rise. ବାହାନା ନାହିଁ। No money, no permission, no problem. ପାଖରେ ଟଙ୍କା ନାହିଁ ବୋଲି ବାହାନା କରନ୍ତୁ ନାହିଁ। ମୋତେ ଅନୁମତି ମିଳିଲା ନାହିଁ ବୋଲି ବାହାନା କରନ୍ତୁ ନାହିଁ। ମୋର ସମସ୍ୟା ଅଛି ବୋଲି ବାହାନା କରନ୍ତୁ ନାହିଁ। କେବଳ ଗୋଟିଏ କାମ କରନ୍ତୁ। ମଲ୍ଟିଟାସ୍କିଂ ନୁହେଁ, ଗୋଟିଏ କାମ ପୁରା ଧ୍ୟାନରେ କରନ୍ତୁ। ହଁ କହିବା ଆଗରୁ ପ୍ରାର୍ଥନା କରନ୍ତୁ, ତାପରେ ନିଷ୍ପତ୍ତି ନିଅନ୍ତୁ। କୃତଜ୍ଞ ଚିଠି ଲେଖନ୍ତୁ। ଛୋଟ ଦାନକୁ ବି ଧନ୍ୟବାଦ ଚିଠି ଲେଖନ୍ତୁ। ପର୍ସିଭରେନ୍ସ, ଶେଷ ନିଶ୍ୱାସ ଯାଏ ସେବା କରନ୍ତୁ। ବର୍ତ୍ତମାନ ଆମେ ଆଲୋଚନା କରିବା ଶାନ୍ତି ଓ ଦୁନିଆ ବିଷୟରେ। ଯୁଦ୍ଧ ବନ୍ଦ କରନ୍ତୁ। War is the mother of poverty. ଗର୍ଭପାତ ବିରୋଧ କରନ୍ତୁ। ଜୀବନ ଗର୍ଭରୁ ଆରମ୍ଭ ହୁଏ। ପରିବାର ଭାଙ୍ଗନ୍ତୁ ନାହିଁ। Family that prays together stays together. ପିଲା ଅନାଥ ନୁହେଁ। Every child is a gift of God. ମହିଳାଙ୍କୁ ସମ୍ମାନ ଦିଅନ୍ତୁ। ମା ହିଁ ପ୍ରଥମ ଶିକ୍ଷକ। ଧର୍ମ ନୁହେଁ, ମାନବ। I convert you to be a better Hindu. ଶାନ୍ତି ପୁରସ୍କାର ନୋବେଲ ନେଲାବେଳେ give until it hurts. ଭୁଲ ରାଜନୀତି। ଗରିବୀ ରାଜନୀତି ନୁହେଁ, ହୃଦୟର ସମସ୍ୟା। ଧନୀ ଦେଶ ଦାୟୀ। ଧନୀ ଦେଶ ଅଧିକ ଦେବା ଦରକାର। ପରମାଣୁ ଅସ୍ତ୍ର ନାହିଁ, ଶାନ୍ତି ପାଇଁ ନିରସ୍ତ୍ରୀକରଣ ଆବଶ୍ୟକ। ପରିବେଶ, ପୃଥିବୀ ମା, ତାକୁ ମଇଳା କରନ୍ତୁ ନାହିଁ। ରୋଗୀ ସେବା କରନ୍ତୁ। ଏଡ୍ସ, କୁଷ୍ଠ, ଟିବି କାହାକୁ ଛାଡ଼ନ୍ତୁ ନାହିଁ। ମୃତ୍ୟୁ ଶଯ୍ୟା କେହି ଏକୁଟିଆ ମରିବା ଅନୁଚିତ। ଶିକ୍ଷା ହେଉଛି ଆଲୋକ। ଗରିବ ପିଲାଙ୍କୁ ପାଠ ଦିଅନ୍ତୁ। କାମ ହେଉଛି ଉପାସନା। Whatever you do to the least, you do to me. ପ୍ରେମର କୌଣସି ସୀମା ନାହିଁ। ଆଜି ହିଁ ପ୍ରକୃତ ଦିନ। Yesterday is gone, tomorrow has not come. We have only today. ମୃତ୍ୟୁ ପରେ ବି ମୁଁ ସ୍ୱର୍ଗରୁ ବି ତୁମକୁ ସାହାଯ୍ୟ କରିବି। ସନ୍ଥ ହେବା, ବି ଏ ସେଣ୍ଟ, ସମସ୍ତଙ୍କ କାମ। ପ୍ରେମରେ ମରନ୍ତୁ। Live simply so that others may simply live. ମଦର ତେରେସାଙ୍କ ସାର କଥା ହେଉଛି, spread love everywhere you go.
Let no one ever come to you without leaving happier. ତେଣୁ ବନ୍ଧୁଗଣ, ଆଜି ଏହା ଆମର ପୁସ୍ତକର 100ଟି ବ୍ୟବହାରିକ କୌଶଳ। ଆପଣଙ୍କୁ ଏହା କିପରି ଲାଗିଲା, ତାହା ମନ୍ତବ୍ୟରେ ଜଣାଇବାକୁ ଜମାରୁ ଭୁଲିବେ ନାହିଁ। ଶେଷରେ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆଜିର ଏହି 100ଟି କୌଶଳକୁ ଆଜିଠାରୁ ହିଁ ନିଜ ଜୀବନରେ ପ୍ରୟୋଗ କରିବା ଆରମ୍ଭ କରନ୍ତୁ। ତାହା ସେହି ପର୍ଯ୍ୟନ୍ତ କରନ୍ତୁ ଯେ ପର୍ଯ୍ୟନ୍ତ ଏହା ଅଭ୍ୟାସରେ ପରିଣତ ନ ହୋଇଛି। ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଶେଷ ପର୍ଯ୍ୟନ୍ତ ଧ୍ୟାନରେ ଶୁଣିଥିବା ନିମନ୍ତେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।